ବିଭାଜନ ଅନୁସାରେ ନିର୍ବାଚନ ଆୟୋଗ ନେଇଛନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ଚିରାଗ ପାସୱାନଙ୍କ ଦଳକୁ ଲୋକ ଜନଶକ୍ତି ପାର୍ଟି ରାମବିଳାସ ନାଁ ଦେଇଥିବା ବେଳେ ପଶୁପତି କୁମାର ପାରସଙ୍କ ଦଳକୁ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ନାମରେ ନାମିତ କରିଛନ୍ତି ଇଲେକ୍ସନ କମିଶନ। ଚିରାଗଙ୍କ ଦଳକୁ ହେଲିକପ୍ଟର ଚିହ୍ନ ମିଳିଥିବା ବେଳେ ପଶୁପତିଙ୍କ ଦଳକୁ ସିଲେଇ ମେସିନ୍ ଦିଆଯାଇଛି। ବିହାର କୁଶେଶ୍ୱର ଆସ୍ଥାନ ଏବଂ ତାରାପୁର ବିଧାନସଭା ଉପନିର୍ବାଚନ ପାଇଁ ଏହି ଦୁଇଟି ଚିହ୍ନକୁ ମଞ୍ଜୁର କରିଛନ୍ତି ଆୟୋଗ। ଆସନ୍ତା 30 ତାରିଖରେ ଏହି ଦୁଇ ଆସନରେ ଭୋଟ ହେବ। ରାମବିଳାସ ପାସୱାନଙ୍କର ମୃତ୍ୟୁ ପରେ ଏଲଜେପିରେ ଲାଗି ରହିଛି ବିବାଦ। ଦଳକୁ ହାଇଜାକ୍ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି ପଶୁପତି ପାରସ। ଏହାକୁ ବିରୋଧ କରି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ରାମବିଳାସ ପାସୱାନଙ୍କ ପୁଅ ଚିରାଗ ପାସୱାନ।
विवाद है, इसीलिए सिंबल पर भी और पार्टी के नाम पर भी उन्होंने प्रतिबंध लगा दिया और चुनाव आयोग के यहाँ से आया, हमारे पास भी और उनके पास भी गया कि आप दोनों पार्टी तत्काल, जब तक कि चुनाव आयोग का फाइनल डिसीजन नहीं होता है, आप दोनों पार्टी तीन तीन नाम दीजिए, पार्टी का नाम भी दीजिए और चुनाव चिन्ह का भी दीजिए। नया चुनाव चिन्ह जो चुनाव आयोग के द्वारा आवंटित किया गया है, मैं चुनाव आयोग के निर्णय का स्वागत करता हूँ।